ଜୟ ଜଗନ୍ନାଥ। ତ ଆମେ ଏବେ ଯାଉଛୁ ମୁଭି ଦେଖିବା ପାଇଁ। ଆଉ ମୁଭି ଆଜି ଲାଗିଛି ହାଉସଫୁଲ୍ 5। ତ ଆମେ ସବୁ ରେଡ଼ି ହେଇଗଲାଣୁ। ତ ବାବା ଏବେ ଆସିବେ, ଅଫିସ୍ ଯାଇଛନ୍ତି ଗୋଟେ ଫାଇଲ୍ ରଖିବା ପାଇଁ। ତ ଆସି ସାରିଲା ପରେ ଆମେ ସମସ୍ତେ ବାହାରିବା, ଠିକ୍ ଅଛି।
ତ ଏଇଠି ଦିଦି ହେଙ୍କା ରେଡ଼ି ହେଇଗଲେଣି ପୁରା। ମୋ ପଡ଼ୋଶୀ ଦିଦି ଯିଏ, ବିହାରର ସେ ଦିଦି, ଚଞ୍ଚଲ ଦିଦି। ତ ବାବା ଯାଇଛନ୍ତି, ମୁଁ କହିଥିଲି ଅଫିସ୍ ଯାଇଛନ୍ତି ବୋଲି। ତ ସେ ବାବା ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ଆଉ ପୁଅ ପୁରା ଅଥୟ ହେଇଗଲାଣି ଯିବା ପାଇଁ ମୁଭି। ତ ଜାଣିଥିବେ, ବହୁତ ଦିନ ହେଇଗଲାଣି ଯେଉଁ ଆମର ଧମାକା ଚାଲିଥିଲା, ଅପରେସନ୍ ସିନ୍ଦୁର। ତ ସେଥିପ୍ରତି ଆମେ ବହୁତ ଡରି ଯାଇଥିଲୁ, କୁଆଡ଼େ ବି ଯାଇପାରିନଥିଲୁ। ତ ସେଥିପାଇଁ ଭଗବାନଙ୍କ ଦୟାରୁ ସେଇଟା ଟିକେ ରହିଲା। ତ ସେଥିପାଇଁ ତା ବାପା କହିଲେ କି ଚାଲ, ଆଜି ହାଉସଫୁଲ୍ 5 ଲାଗିଛି, ତ ଆମେ ମୁଭି ଦେଖିବାକୁ ଯିବା। ତ ଆମେ ତ ରେଡ଼ି ହେଇକି ମା ପୁଅ ବସିଛୁ। ଆଉ ଏଠି କାଳେ ଲେଟ୍ ହେଇଯିବ ବୋଲି ମୁଁ ତାଙ୍କୁ କହିଲି କି ତମେ ଯାଅ, ତମେ ଯାଅ, ସେଠି ଲାଇନ୍ରେ ଠିଆ ହେଇଯିବ, ଆମେ ଗଲେ ଆମକୁ ଲାଇନ୍ ଦେଇଦେବ। କିନ୍ତୁ ସେ ଆମକୁ ୱେଟ୍ କରିକି ହିଁ ରହିଲେ। ତ ଚାଲନ୍ତୁ, ଆମେ ଏଠି ରାସ୍ତାରେ ଏବେ ଯାଉଛୁ। ଏବେ ଆମେ ଅଧା ରାସ୍ତାରେ ପାଇଗଲୁଣୁ। ଏବେ ଟାଇମ୍ ହେଇଗଲାଣି, ଭାବନ୍ତୁ କେତେ ଟାଇମ୍, 7ଟା 15 ହେଇଗଲାଣି, କିନ୍ତୁ ଏଠି କେତେ ପୁରା ଅଛି ଦିନ ଅଛି, ଦେଖିପାରୁଥିବେ। ଆଉ ଖାଲି ଏଠାର ଲମ୍ବା ଲାଇନ୍ ଦେଖନ୍ତୁ। ଏକ ମିନିଟ୍।
नहीं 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 नहीं।
ତ ଏଠି ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ମାନେ ଆମେ ଏବେ ଆସିକି ଠିଆ ହେଲୁ।
रुको दीदी, इसमें नहीं भी नेट नहीं है।
ତ ଆମେ ଏଠି ଲାଇନ୍ରେ ଠିଆ ହେଇଛୁ, ମାନେ ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ମାନେ ଆମେ କେତେ ଲାଷ୍ଟ ଅଛୁ ଦେଖନ୍ତୁ। ମାନେ ଆଜି ସିଟ୍ ମିଳିବ କି ନାହିଁ ଆମକୁ ଡାଉଟ୍ ବି ଲାଗୁଛି। ତ ମିନିମମ୍ ଏଠି ଏ ପ୍ରଶାନ୍ତ ଅଡ଼ିଟୋରିୟମ୍ ଯେଉଁ ଆର୍ମିର ଏଇଟା ମୁଭି ହଲ୍ଟେ, ଏଠି ଗୋଟେ ମାନେ ହାଉସଫୁଲ୍ରେ କେତେ ଜଣ ବସିପାରିବେ? 800 ପାଖାପାଖି ଲୋକ ବସିପାରିବେ ଭିତରେ। ତ ଏତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆମର ଲକ୍ରେ ଅଛି କି ନାହିଁ ମୁଁ କହିପାରିବିନି, ତଥାପି ଦେଖିବା କ'ଣ ହେଉଛି, ନହେଲେ ଘରକୁ ଯିବୁ। ତ ଆମେ ଠିଆ ହେଲୁ, ଆମ ପଛରେ କେତେ ଲମ୍ବା ଲାଇନ୍। ମାନେ କ'ଣ ହେବ ମୁଁ ଜାଣିପାରୁନି। ଆଜି ମୁଭିଟା ମାନେ ହାଉସଫୁଲ୍ 5 ଆସିଛି, ଆଉ ଏତେ ଭଲ ମୁଭିଟା ଏଇଟା ସମସ୍ତେ କହୁଛନ୍ତି। ଦେଖିଲେ ଜଣାପଡ଼ିବ କେମିତି କ'ଣ ମୁଭି ବୋଲି। ତ ଚାଲନ୍ତୁ ଦେଖିବା ଆମକୁ ସିଟ୍ ମିଳୁଛି କି ନାହିଁ। ୱେଟ୍ କରନ୍ତୁ, ଦେଖନ୍ତୁ। ବାପରେ, କି ଲମ୍ବା ଲାଇନ୍! ଆଉ ଏଠି ଦିଦିଙ୍କର ମୋମୋ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ମୋ ପଡ଼ୋଶୀ ଦିଦିଙ୍କର, କିନ୍ତୁ ଏ ଲାଇନ୍ରୁ ହଟିଲେ ତ ପୁଣି ମୋମୋ ଖାଇବୁ। ତ ମୁଁ ସେଥିପାଇଁ ତାଙ୍କୁ କହିଲି ଆମେ ଇଣ୍ଟରଭାଲରେ ଆସିବା ଆଉ ଏଠି ମୋମୋ ଖାଇବା।
ଆମର ପିଛରେ ବି ଏତେ ଜଣ ଅଛନ୍ତି।
ଆମ ପଛରେ ବି ଲମ୍ବା ଲାଇନ୍ ହେଇଗଲାଣି।
ଆଉ ଆଗରେ ବି ଏତେ ଲମ୍ବା ଲାଇନ୍ ପୁରା। କେଜାଣି ଆମକୁ ସିଟ୍ ମିଳିବ କି ନାହିଁ, ନହେଲେ ଘରକୁ ଯିବାକୁ ପଡ଼ିବ।
ଖାଲି ଭଗବାନଙ୍କୁ ଡାକୁଛୁ ଯେ କେମିତି କ'ଣ ଆମର ଏଣ୍ଟ୍ରିଟା ଟିକେ ହେଇଯାଉ। ଆଉ ସମସ୍ତେ ତ ପଇସା ଦେଇକି ମୁଭି ଦେଖୁଥିବେ, ଆମେ କିନ୍ତୁ ସେମିତି ଯାହା ବି ହଉ ଭଗବାନଙ୍କ ଲକ୍ରୁ ଆମର।
ତ ଫାଇନାଲି ଆମକୁ ସିଟ୍ ମିଳିଗଲା ବହୁତ ଫାଷ୍ଟ ପୁରା। ଏ ବୋଉ ଚଢ଼ିଗଲାଣି ସେଠି।
ସିଟ୍ ତ ଆମକୁ ମିଳିଲା, କିନ୍ତୁ ଏତେ ପାଖରେ ମିଳିଲା, ମୁଁ କେବେ ପାଖରେ ମୁଭି ବସିକି ଦେଖିନି।
ପୁରା ପାଖରେ ବସିଛୁ ତ ଏତେ ଭଲ ଲାଗିବନି ଦେଖିବାକୁ କି ଭଲ ଲାଗିବନି ଜାଣିପାରୁନି।
ତ ଭାବୁଛି କେମିତି କ'ଣ କମ୍ଫର୍ଟେବଲ୍ ଲାଗିବ ନ ଲାଗିବ। ତଥାପି ଛାଡ଼, ସିଟ୍ ମିଳିଯାଇଛି। ଆଉ ପୁଅ ଏଠି ଜମା ବି ଆସୁନି ଆମ ପାଖକୁ ବସିବା ପାଇଁ। ସେ ଫାଷ୍ଟରୁ ବସି ପଡ଼ିଲା କ'ଣ ସେ ଖେଳିବା ପାଇଁ ଖାଲି ହେଉଛି।
इधर खेलो, देखो कितना बच्चे ଏଇ ସେ ଯୋଉ ଇଏଟାକୁ ଭିଡ଼ି ଦବ, ପଡ଼ିଯିବେ ନହେଲେ।
ତ ଏଠି ପ୍ରଶାନ୍ତ ଅଡ଼ିଟୋରିୟମରେ ଆମର ଜନଗଣମନ ଯେଉଁ ଆମର ଅଛି, ସେଇଟା ମତଲବ ବାଜେ, ଆମେ ସମସ୍ତେ ଠିଆ ହେଇଯାଉ। ତ ଏଇଠି ତ ମୁଭି ଆରମ୍ଭ ହେଇଗଲା। ତ ଦେଖିବା କେମିତି କ'ଣ ମୁଭିର ଟ୍ରେଲର ସବୁ ଅଛି। ଟ୍ରେଲର ତ ଦେଖିବାକୁ ଭଲ ଲାଗୁଥିଲା, କିନ୍ତୁ ହାଉସଫୁଲ୍ 4, 3 ତ ଏସବୁ ଭଲ ହେଇଥିଲା। 5ଟା କେମିତି କ'ଣ ଅଛି ମୁଁ ଜାଣିନି, କିନ୍ତୁ ପ୍ରଥମରୁ ତ ଟିକେ ଟିକେ ମଜା ଲାଗୁଛି। ତ ଲାଷ୍ଟ ଆଡ଼ିକି ଦେଖିବା କେମିତି କ'ଣ ସିନ୍ ରହୁଛି। ତ ମୁଁ ଆପଣଙ୍କୁ ଜଣେଇବି ଯେ ଆମକୁ କେମିତି କ'ଣ ଲାଗିଲା ବୋଲି। ମୁଁ ଏଥିରେ ମ୍ୟୁଜିକ୍ ଦେଇପାରି, ମାନେ ୟାଙ୍କ ଭଏସ୍ ଦେଇପାରିଲିନି, କାରଣ ମୋ ଭିଡ଼ିଓରେ କପିରାଇଟ୍ ଆସିବ। ସେଥିପାଇଁ ମୁଁ ଭଏସ୍ ଏତେ ଦେଲିନି। ମୋ ହଜବେଣ୍ଡ ମନା କରିଦେଲେ, ନାଇଁ ତୁମେ ଭଏସ୍ ଦିଅନି ବୋଲି। ଆଉ ସେଥିପାଇଁ ମୁଁ ଭଏସ୍ ଦେଇପାରିଲିନି। ତ ମୁଁ ଆପଣମାନଙ୍କୁ ଖାଲି ପିକ୍ଚର୍ ହିଁ ଦେଖାଉଛି, ଆପଣମାନେ ପିକ୍ଚର୍ ହିଁ ଖାଲି ଦେଖନ୍ତୁ। କାରଣ ଯେହେତୁ ଏଇଟା ନ୍ୟୁ ଫିଲ୍ମ ହେଇଛି, ସବୁଆଡ଼େ ରିଲିଜ୍ ବେଶୀ ବି ହେଇନି, ତ ସେଥିପାଇଁ ମୋ ଚ୍ୟାନେଲରେ କିଛି ବି ପ୍ରଭାବ ପଡ଼ିପାରେ। ତ ସେଇ ସକାଶେ ମୁଁ ଦେଇପାରିଲିନି ଏଠି ମ୍ୟୁଜିକ୍। ତ ଛାଡ଼, ଯାହା ବି ହେଲା। ତ ଏବେ ଆମର ଇଣ୍ଟରଭାଲ୍ ହେଇଗଲା। ତ ମୁଁ ଆସିଛି ଟିକେ ଇଣ୍ଟରଭାଲ୍, ଆମେ ୱାସରୁମ୍ ବଗେରା ସାରିକି ଦିଦିଙ୍କର ମୋର ଆସିଲୁ ଭାରି ଟିକେ। ଆଉ ଖାଇବୁ କ'ଣ, ମାତ୍ର 10 ମିନିଟ୍ର ଟାଇମ୍, 15, 10 କି 5 ମିନିଟ୍ର ହିଁ ଟାଇମ୍, ଇଣ୍ଟରଭାଲ୍ ଖତମ ହେଇଯିବ, ପୁଣି ମୁଭି ଷ୍ଟାର୍ଟ ହେଇଯିବ। ଆଉ ମୁଭିରେ ଆମେ ଏତେ ପାଗଳ ହେଇକି ଥିଲୁ ଯେ ମୋ ହଜବେଣ୍ଡ ମୋ ପୁଅକୁ ପାର୍କରେ ବୁଲାଉଥିଲେ ଆଉ ସେ ମୋତେ ଫୋନ୍ ବି କରୁଥିଲେ, କିନ୍ତୁ ମୁଁ ଯାଉନଥିଲି। ତ ଫାଇନାଲି ମୁଭି ଏବେ ଶେଷ ହେଇଗଲା, ଆମେ ସବୁ ଆସିଲୁ। ଆଉ ଏଇଟା ହେଲା ସେ ଯେଉଁ ଖାଇବାର ଆମର ଯେଉଁ କ୍ୟାଣ୍ଟିନ୍ଟେ।
ତ ଏଠୁ ଆମେ ଖାଇବା ଅର୍ଡ଼ର କରିଦେଇଥିଲୁ। ଆଉ ଦିଦିଙ୍କର ବହୁତ ଇଚ୍ଛା ଥିଲା ମୋର ଭିଡ଼ିଓ ବନାଅ, ଫଟୋ ଉଠାଅ, କିନ୍ତୁ ବାବା ଏତେ ରାଗିକି ଥିଲେ ପୁଅର ମାନେ ହରକତ ଦେଖିକି, ମାନେ ବହୁତ ସମ୍ଭାଳିଲେ ସମ୍ଭାଳିଲେ, ଲାଷ୍ଟକୁ ରାଗି ଟିକେ ଗଲେ। କହିଲେ କି ତୁ ଟିକେ ବି ଆସୁନୁ ଆମକୁ ଟାଇମ୍ ଦେବାକୁ, ମୁଭିରେ ହିଁ ପୁରା ବ୍ୟସ୍ତ ରହୁଛୁ। ତ ସେ ମୋତେ ବି ଭଲ ଲାଗିଲାନି। ତ ଛାଡ଼, ଯାହା ବି ହଉ, କିନ୍ତୁ ଗୋଟେ କଥା କହୁଛି, ମୋତେ ଏତେ ମୁଭିଟା ଏତେ ବି ଖାସ୍ ଲାଗିଲାନି, ତ ଚଳିବ।
ତ ମୁଭି ସଇଲା, ଆମେ ଏବେ ଯିବୁ ଘରକୁ। ଚାଲନ୍ତୁ।
ହଉ, ତ ଆମେ ଏବେ 10ଟା 15 ପାଖାପାଖି ହେଇଗଲାଣି, ଆମେ ଏବେ ଘରକୁ ଯାଉଛୁ।
ତ ଫାଇନାଲି ଆମେ ମୁଭି ଦେଖିକି ଆସିଲୁ ଘରେ। ମୁଭି ଏତେଟା ବି ଖାସ୍ ନଥିଲା କିଛି, ମାନେ ଆଜିକାଲି ଆଉ ଷ୍ଟୋରି ବି ମିଳୁନି କେମିତି କ'ଣ ମୁଭି ବନେଇବା ପାଇଁ। ତ ଏତେ ବି ଭଲ ଲାଗିଲାନି ମୋତେ। ତ ଖାଇବା କିଣିକି ଆଣିଦେଇଛୁ ପୁଅ ପାଇଁ, କିନ୍ତୁ ମୁଁ ଏଠି ରୁଟି କରୁଛି। ଆଉ ଏଠି ଆଣିଛୁ ବିରିୟାନୀ, ଆଉ ଏଇଟା ଗୋଟେ କଢ଼େଇଟେ, ମାନେ ମାଛ ତରକାରୀର। ଚାଲନ୍ତୁ କରିକି ଖାଇବା। ମୁଭି କେମିତି ଲାଗିଲା? ଏ ପିଲା ତା ବାବାକୁ ମୁଭି ଦେଖେଇ ଦେଉନି, ସେ ପୁରା ଏତେ ବୁଲେଇ ବୁଲେଇ ତାକୁ ପାର୍କରେ ବହୁତ ରାଗି ଯାଇଥିଲେ। ତ ମୁଁ କିଛି ଫଟୋ ବି ଉଠେଇଲିନି, ପଳେଇ ଆସିଲି। ବାବାକୁ ସବୁଥରକ ମୁଭି ଦେଖିବାକୁ ଗଲେ ବିରକ୍ତ କରାଉଛି, ଆଉ ସେଥିପାଇଁ ଭାବୁଛି ଆଉ ମୁଭି ଦେଖିବାକୁ ମୁଁ ଯିବିନି ସତରେ। ତ ଚାଲନ୍ତୁ ଏବେ ଖିଆପିଆ କରିଦେବା।